ସରକାରୀ ଗାଡ଼ିରୁ ବ୍ରାଉନ ସୁଗାର ଜବତ। 40 ଗ୍ରାମ ବ୍ରାଉନ ସୁଗାର ଜବତ କଲା ପୁରୀ ଟାଉନ ଥାନା ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ବଜାର ମୂଲ୍ୟ 4 ଲକ୍ଷ ଟଙ୍କା। ଅଭିଯୋଗରେ ତିନି ଅଭିଯୁକ୍ତ ଗିରଫ। ଗିରଫ ଦୁଇ ଜଣ ଭୁବନେଶ୍ୱର ଓ ଜଣେ ସତ୍ୟବାଦୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ପୁରୀକୁ ଏହି ତିନି ଅଭିଯୁକ୍ତ ବ୍ରାଉନ ସୁଗାର ସପ୍ଲାଇ କରୁଥିଲେ। ସେମାନଙ୍କ ନିକଟରୁ ଗୋଟିଏ କାର୍, ଗୋଟିଏ ବାଇକ୍ ଏବଂ ପାଞ୍ଚଟି ମୋବାଇଲ ସହ ଛୋଟ ଓଜନ ମେସିନ୍ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ମିହିର ପଣ୍ଡା ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ସପ୍ତାହରେ ଛଅଟି ମାମଲା ରୁଜୁ କରାଯିବା ସହ 15 ଜଣଙ୍କୁ ଗିରଫ କରାଯାଇଛି। 100 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିଛି ଏସ୍ଟିଏଫ୍, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ। ଏହି ମାମଲାରେ 15 ଜଣଙ୍କୁ ଗିରଫ କରାଯାଇଛି।
ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ଆଉ ଯେହେତୁ ଆପଣମାନେ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି, ଆପଣ ଜାଣିଥିବେ ଗତକାଲିଠୁ ଆମେ ଆଣ୍ଟି ସୋସିଆଲ ଡ୍ରାଇଭ୍ ଗୋଟେ ବି ଷ୍ଟାର୍ଟ କରିଛୁ। ଗତକାଲି 25 ଜଣ ଯେଉଁମାନେ ନିଶା କାରବାରରେ ନିଶା ସେବନ କରିକିରି ବିଭିନ୍ନ ସ୍ଥାନରେ ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟି କରୁଛନ୍ତି ଯେଉଁମାନେ, ତାଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ କରିବା ଆରମ୍ଭ କରିଛୁ। ଗତକାଲି 25 ଜଣ ଲୋକ ଡିଟେନ୍ ହେଇଥିଲେ ଥାନାରେ, ଯେଉଁମାନେ ନିଶା ଶକ୍ତ ଅବସ୍ଥାରେ ବିଭିନ୍ନ ଜାଗାରେ ପବ୍ଲିକ୍ ପ୍ଲେସେସ୍ରେ। ବାଇକ୍ PCR ଦିଆହେଇଛି। 8 ଜଣ ଏପିଆର୍ ଅଛନ୍ତି, ତିନିଟା ଥାନାର ଗାଡ଼ି ଏବଂ ଗୋଟେ ସ୍ପେସିଫିକ୍ ନାଇଟ୍ ରାଉଣ୍ଡ ଅଫିସରକୁ ଗୋଟେ ରାତିର ଚାର୍ଜ ଦିଆହେଉଛି। ତାକୁ ଆମେ ଟିକେ ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିଛୁ। ଆପଣମାନେ ଡିଫରେନ୍ସ ଯଦି ଫିଲ୍ ନିଶ୍ଚିତ ଭାବରେ ଫିଲ୍ କରିବେ କିଛି ଦିନ ଭିତରେ, ଏବଂ ଯଦି ଆପଣମାନଙ୍କର ବି ଆମେ ସଜେସନ୍ ନେବୁ ଯଦି କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ହେବ, ସେଥିରେ ଆଉ ଯଦି ଇମ୍ପ୍ରୁଭମେଣ୍ଟ କିଛି ଦରକାର ହେବ, ଆମ ନାଗରିକମାନଙ୍କ ଠାରୁ ଏବଂ ଆପଣମାନଙ୍କ ଠାରୁ ବି ଆମେ ଫିଡ଼ବ୍ୟାକ୍ ନେବାକୁ ଚାହିଁବୁ ଯେ କ'ଣ କଲେ ଆଉ ଟିକେ ବେଟର୍ ହେଇପାରିବ।
ଗତକାଲି ମଧ୍ୟ କିଛି ଧରାହେଇଛି, ମଧ୍ୟ କାଲି ରାତିରେ ବି ଧରାହେଇଥିଲା ପେଟ୍ରୋଲିଂରେ। କାଲି ରାତିରେ ମଧ୍ୟ କିଛି ପେଟ୍ରୋଲିଂ
ହଁ, କରାହେଇଛି।
ସାର୍, ସେଇ ଯୋଉ କହୁଥିଲେ ଆଣ୍ଟି ସୋସିଆଲ
ଆଉ ଏଠିକାର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ତାଙ୍କୁ ଆମେ ଏଇ ଯେଉଁ ପଏଜନସ୍ ଜିନିଷ ଡ୍ରଗ୍ସର କବଳରୁ ଆମେ କେମିତି ମୁକ୍ତ ରଖିପାରିବା, ସେଇ ଦାୟିତ୍ୱ ନେଇକରି ଆମେ ଏ କାମଟି ଆରମ୍ଭ କରିଛୁ। ଆମେ ଆଶା କରୁଛୁ ଆମେ ସଫଳ ହେବୁ।
ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।